ଦଳ ତାଙ୍କୁ ବହୁତ ସୁଯୋଗ ଦେଲା କାମ କରିବା ପାଇଁ। ତାଙ୍କ କାମ କରିବା ଇଚ୍ଛା ନଥିଲା। ସେ ବହୁତ ଦିନ ଆଗରୁ ସିଏ ବିଜୁ ଜନତା ଆଗେ ବିଜେପି ଦଳରେ, ସେ ଆଗେ ବିଜେପି ଦଳରେ ମିଶିବା ପାଇଁ ପ୍ରୟାସ କରୁଥିଲେ, ତାପରେ ବିଜେଡ଼ି ଦଳରେ ପ୍ରୟାସ କଲେ। ଏବଂ ମୁଁ ଆଗରୁ ବି କହୁଥିଲି, ଏଇଟା ପ୍ରମାଣିତ ହେଲା, ମୁଁ ଆଗରୁ କହୁଥିଲି ସେ ବିଜେଡ଼ିକି ପଳେଇବେ ବୋଲି କହୁଥିଲି।
ଛାଡ଼ିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେ ଫେଲ୍ ମାରିକି ବୁଲୁଛନ୍ତି, ଯେଉଁଥିରେ ହାତ ମାରିଲେ ଫେଲ୍। କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ସେ ନିଜେ ହାରିଗଲେ। କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ତାକୁ କରିଛି। ତାଙ୍କର ମୁଁ ଏ ଜାଣେ ଯେ ଟାଇମ୍ରେ ଦଳ ତ୍ୟାଗ କଲା ଓନ୍ଲି ତା ସ୍ୱାର୍ଥ ପାଇଁ।
କ୍ଷଣିକ ପାଇଁ କଂଗ୍ରେସ ଦଳ ପାଇଁ ଗୋଟେ କ୍ଷତି ହେଲା ଏବଂ କଂଗ୍ରେସ ପାଇଁ ଯାହା କ୍ଷତି ହେଇଛି, ତାଠୁ ଅଧିକା କ୍ଷତି ତାଙ୍କର ପ୍ରଦୀପ ମାଝୀଙ୍କର ନିଜସ୍ୱ ହେବ।
ପ୍ରଦୀପ ବାବୁ ଆଜି ଇସ୍ତଫା ଦେଲା ପରେ କଂଗ୍ରେସ ଦ୍ୱିତୀୟ ଆଉ ଜଣେ ଅଧିକ ଜନପ୍ରିୟ ଲୋକଙ୍କୁ ଜନ୍ମ ନ ଦେବ, ସେଥିରେ ମାନେ ନାହିଁ। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ ଆମ ସହିତ ବହୁ ଦିନ ଧରି ଜଡ଼ିତ ଥିବା ପ୍ରଦୀପ ବାବୁ ହଠାତ୍ ତାଙ୍କର କର୍ମୀମାନଙ୍କୁ ଛାଡ଼ିକିରି ଚାଲିଯିବା ଦ୍ୱାରା ସେମାନଙ୍କ ମନରେ ଅନେକ ଦୁଃଖ ହେଉଛି।